ବିଷମ।
ବିଷମରେ ମକର ଆଜକାଲ ତ ଚଲୁଛେ।
ଆଗ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ ଦୂତୀ ଜାଣିଥାରେ ପର ତ୍ରେତୟା ଯୁଗରେ ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ ଅହଲ୍ୟା ବୋଲିକରି, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ଓରେ ତିନି ବ୍ରହ୍ମାଣ୍ଡର ସୁନ୍ଦରୀ, ମୁଇଁ ବି ମୋର ବଲକ ପଞ୍ଚାୟତି ଗୁଟେ ସୁନ୍ଦରୀ ଥିମି।
ଥିଲା ସୁନ୍ଦରୀ।
ଏବେ ନେ ନା ପିଲା ଛୁଆ ହେଲା ନା।
ନେଲେ ତାର ଦିନେ
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନ କେ ଦେଖି କରି ଆଚ୍ଛା ଆଚ୍ଛା ନେତା ମାନେ ଏନ୍ତା ହଲି ଯାଉଥିଲେ।
ଦେଖନୁ ହଏ ମକର, ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟା ରୂପ ଯୌବନକେ ଦେଖିକରି ସହି ନେ ପାଇଲେ ଆଉ ଆସିକରି ଅହଲ୍ୟା ନାରୀ ସଙ୍ଗେ ପ୍ରେମ ସମ୍ପର୍କ ରଖିଲେ।
ମତେ ବି ମିଟିଂ ବସେଇଥିଲେ, ମୁଇଁ ନାଇଁ ବସେ।
ଇ କଥାକେ ଯେତେବେଳେ ତାର ସ୍ୱାମୀ ଗୌତମ ଋଷି ଜାଣି ପାଇଲା, ତାର ସ୍ତ୍ରୀକେ ଅଭିଶାପ ଦେଲା, ଆରେ କଳଙ୍କିନୀ ବିଟପି ଅସତୀ ନାରୀ,
ନେଲେ ବସେଇଥିଲେ।
ଆଚ୍ଛା,
ମୁଇଁ ଥାଉ ଥାଉ ତୁଇ ଅନ୍ୟ ପୁରୁଷ ଗ୍ରହଣ କରୁ, ଯା ମୁଇଁ ତତେ ଅଭିଶାପ ଦଉଛେ, ମୋର ଅଭିଶାପରେ ତୋର ସାରା ଦେହଟା ପଥର ହେଇଯିବା। ହେ ପର ପୀରତି କରିଥିଲା ଅହଲ୍ୟା ବୋଲିକରି ବର୍ଷ ବର୍ଷ ପଥର ହେଇକି ରହିବ।
ମାତ୍ର ପଥର ନାଇଁ କରବାର କଥା ନାଇଁ।
ଇ ପଛେ କରବା।
ହି ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜର ପତିରେ ମନ ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। ତମକୁ ଜୁହାର କରୁଛେ ପିଲା ଛୁଆ। ଜଳନ୍ଧର ବୋଲିକରି ଗୋଟେ ଦାନବ ରାକ୍ଷସ ଥିଲା, ଜାଣିଛ ନା ଶୁଣିଛ?
ନାଇଁ।
ଅନ୍ୟାୟ ଅତ୍ୟାଚାର କରୁଥିଲା ବୋଲିକରି ଦେବତା ମାନେ ସହି ନେ ପାଇଲେ ଆର୍ ନାରଦ ମହର୍ଷିକେ ଜଳନ୍ଧର ପାସକେ ପଠେଇଛନ୍। ନାରଦ କେନ୍ତା ଲୋକ ଜାଣିଛ ତ? ନାରଦ କେନ୍ତା ଲୋକ ଜାଣିଛ?
ନାରଦ ଟିକେ ତ ଛଲିଆ ହେ।
ହଁ, ତ ନାରଦ ମୁଇଁ ହଉଛି ସେ ନାରଦ ଆର୍ ତୁମେ ଜଳନ୍ଧର।
ହଁ, ମୁଇଁ ଜଳନ୍ଧର, ମୁଇଁ ଜଳନ୍ଧର ହେବି।
ହୁଁ ହୁଁ
ହଁ, ଚାଲ ଜଳନ୍ଧର।
ଠିକ ଅଛି, ଜଳନ୍ଧର ହେବାଟା ଗୋଟେ
ଏ
ଭୋଗଡ଼ି ନି ଖୋଜବି କେଁ?
ହେନ୍ତା ଖାଲି ଅଭିନୟ କରବ।
ଲେଡିଜ ଜଳନ୍ଧର ତ ନା।
ନାରାୟଣ ନାରାୟଣ ନାରାୟଣ।
ହଁ, ନମସ୍କାର ବାବା।
ବାବୁ ଜଳନ୍ଧର ଦେଖିଛ ଗୋବିଲା ବୋବା ବୋଲବା
ଏ ବୋବା ବଲବା କେ।
ହଏ ଗୋ, ନାରଦ ତ ବୁଢା ଲୋକ ଯେ, ନାରଦ କେ କ୍ୟା ବୋଲବା ଜଳନ୍ଧର?
ନମସ୍କାର ଦେବର୍ଷି ନାରଦ, ଆସନ ଗ୍ରହଣ
ପ୍ରଣିପାତ
ଆଚ୍ଛା, ହଁ, କହେମି ଛେ।
ଫେର ଥରେ ଆସୁଛି।
ଆସନ ଗ୍ରହଣ କରନ୍ତୁ ଦେବର୍ଷି ନାରଦ ବଲବ।
ହଁ,
ବାବୁ ଜଳନ୍ଧର
ଆସନ ଗ୍ରହଣ କରନ୍ତୁ ମହର୍ଷି ଦେବର୍ଷି ନାରଦ।
ଗେବଲଉଛ ତୁମେ ଜଳନ୍ଧର ନେଇ ପାର
ନାଇଁ, ହଁ, ମୁଇଁ ଜଳନ୍ଧର ନା ଚାଲେ। ଆସନ ଗ୍ରହଣ କରନ୍ତୁ ମହର୍ଷି ନାରଦ।
ବୋଇଲେ ତୋର ପାଖରେ ଧନ ଜନ ଶକ୍ତି ସବୁ ଅଛି,
କଥା ହଉଛି ବାବା, ସବୁ କୁହୁଲି ଯାଉଛି ମତେ।
ଯେନ୍ ଗର୍ବ କରୁଛୁ ବାବୁ, ମନେ ରଖିଥା ଗୋଟେ ଜିନିଷ ତୋର ପାଖରେ ନେଇନ।
ହଁ, କାଣା ନେନ?
ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନେଇନ।
ଆଚ୍ଛା,
ଜଳନ୍ଧରକେ ହୁଚୁଚେ ଦେଲେ ନାରଦ ମହର୍ଷି, ମୋର ସ୍ତ୍ରୀ ବୃନ୍ଦାବତୀ କାଣା ସୁନ୍ଦର ନେଇନ, ପାର୍ବତୀ ତା ଠାରୁ ଅଧିକ ସୁନ୍ଦର, ଚାଲ ପାର୍ବତୀକୁ ହରଣ କରିବା ବୋଲିକରି କୈଳାସପୁରକେ ଜଳନ୍ଧର ପାର୍ବତୀକୁ ଆଣିବା ପାଇଁ ଯାଇଛି।
ଏ ବୁଆ, ହଁ, ଚାଲ। ଆଚ୍ଛା ଆଚ୍ଛା,
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ଜଳନ୍ଧର ସଙ୍ଗେ କଲେ ତରଣ ରେ ମା କଲେ ତରଣ। ମହାଦେବ ଜଳନ୍ଧରକେ ମାରବା ପାଇଁ ତ୍ରିଶୂଳ ବାହାର କଲେ।
ହେ
ତମକୁ ନାଇଲ ମହାଦେବ ଏଇଟା ଜଳନ୍ଧରକେ ମାରବା ପାଇଁ,
ଛେରା ଜଳନ୍ଧର କେ।
କିନ୍ତୁ ବର୍ଷ ବର୍ଷ ବିତିଗଲା, ମହାଦେବ ଜଳନ୍ଧରକେ ମାରି ନି ପାଇଲେ। କାହିଁ ଯେ ମାରି ପାଇଲେ?
କାହିଁକି ମାରିନି ପାଇଲେ?
ଆଗ ସତୀତ୍ୱ ବଳରେ ଦୁହେ ବଲିଆର, ସତୀତ୍ୱ ବଳରେ ଦୁହେ ବଲିଆର, ହେଲା ମରଣ। ଦୁତି ଜାଣିଥାରେ ହେ ପର ପୀରତି ବିଷମ। ଏ ମକର, ଏ ପିଲାର ଘର ଦ୍ୱାର। ମା ପାର୍ବତୀ ସତୀ ଥିଲେ ବୋଲିକରି ଜଳନ୍ଧର ଦୁଷ୍ଟ ମହାଦେବଙ୍କୁ ମାରି ନେଇ ପାରିଥିଲେ। ବୃନ୍ଦାବତୀ ମଧ୍ୟ ସତୀ ଥିଲେ ବୋଲିକରି ମହାଦେବ ଜଳନ୍ଧରକେ ମାରି ନେଇ ପାରିଥିଲେ। ଆରେ ପତି ଥାଉ ଯେତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଏ ଯାର ଭଲ ଗତି ଥିଲେ କି ନାଇଁ ଥାଉ, ମୋର ଅଛି।
କେତେଟା ମନୁଷ୍ୟ କରିଛ ରେ?
ତିନିଟା।
କିରା ହେଇକରି ମରିଯିବରେ ଅଲାଯୋଗ୍ୟ ବଡ଼ ରୋଗ୍ୟ।
ମୁଇଁ ତ ଭଗବାନ କେ ଜପୁଛେ, ହେ ଭଗବାନ ପ୍ରଭୁ, ତିନି ତିନିଟା ମନୁଷ ହେଲା, ପିଲା ଛୁଆ ଗୋଟେ ନେଇ, ମତେ ହେ କିରା ଗୋଟେ ବି ହ ବୋଲଛେ।
क्या ବଲି ଯେ ହେ କିରା ଅସକୁଟୁ କଲେ ହେବା ଯେ ଏ ମା ବୁ ଦେ ବଲବା କିରା ଶିଶୁ ମନ୍ଦିର ପାଠ ପଢି ଯିବା ହେ କିରା।
ହଁ। ହଁ। ହଁ, ଏକ ଶିଶୁ ମନ୍ଦିର ନେଇ ଗଲେ ନେଇ ଯୋ, ଭିତରେ ସୁଖବୁକୁ ତ ଥିବା।
ଗୋଟେ ସ୍ତ୍ରୀ ଜାତି ହେଇଥିବ, ନିଜର ସ୍ୱାମୀ ଥାଇ କରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବ ବୋଇଲେ ସେନ୍ତା ସ୍ତ୍ରୀ ମାନେ କାଣା ହେସନ୍ ଜାଣିଛ?
ହଁ। ହଁ। କାଣା ହେସ?
ମାରବାଡ଼ି ହେଇଯାସନ୍।
7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେସନ୍।
ଆଚ୍ଛା।
ଏଇଟା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ଏ ମା, ସତ୍ କଥାରେ ମକର, ତମର କଥା କର ଲାଗେ ମୁଇଁ କହିଦେছে, କାହାକେ ନେଇ କହୁତି ନା ଗୋ। ଆମର ଗାଁ ତି ବି କହୁଥିଲେ ମୁଇଁ
କାଁ ବୋଲୁଥିଲେ?
ସେ ଫୁଲାଲିଆ ବୁଢା କହୁଥିଲା ମୁଇଁ ବି ତ
ହେ ବନ୍ଦ ଆଡ଼େ ହଇ ହଇ କହୁଥିଲେ, ନେଗା ମରିଗଲା ନା।
କାଁ ବୋଲୁଥିଲେ?
ଯେନ୍ ମାଇକିନା ଯଦି ଏନ୍ତା ବ୍ୟବହାର କରବା ବୋଇଲେ ଇତେନ୍ ତ ଯୁବା ଯୌବନ ଅଛି, ଚେହେରା ବି ଦେଖ ପାରବା, ଚମକୁଛି।
କର୍ମ କରବା ଚମକାଅ ବି।
ଯଦି ବୁଢା ବୁଢୀ ହେଇଯିବା ବୋଇଲେ ପରେ ମକର ହାତେ ଜିଭ ଲମସି ପରେ,
ହେଟା କହୁଛ।
ହାତେ ଜିଭ ଲମସି ପରେ।
ହେଟା ତ ପାଲାଷ୍ଟିକ
ତୁମେ ଯେନ୍ ହେ ପିଲାର କଥା କହୁଛ, ହେ ପିଲା କେନ୍ତା ପିଲା ତୁମେ ଜାଣିଛ?
ହଁ। କେନ୍ତା ପିଲା ଦେଖ, ହେ ପିଲାର କଥା କି ମତେ କହୁଛ।
ନାଇଁ, ହେ ପିଲା କେନ୍ତା ପିଲା ତୁମେ ଜାଣିଛ?
ଗୋରୁ ସଙ୍ଗେ ସମାନ ପିଲା। ଭଗବାନ ଲେଞ୍ଜ ଗୁଟେ ନେ ଦବାର ମକର, আর ସିଂ ଦୁଇଟା ନେ ଦବାର, ନେଲେ ପିଲା ଗୋବର ହଗୁଛେ।
ହେ ମାନେ ପିଲା ଗୋବର ହଗବେ।
ଏ ମା ଖର୍ସି ହଗୁଛେ ବଏଲା କେ ଅସଡ଼ିଆ ଧାନ ଟିକେ କମିଗଲା।
ତାର ଲେଞ୍ଜ କେ ଉଠେଇ ଦେଖବ ଏନ୍ତା।
ଡାଲୁଆ ଧାନ ବେଲେ 8 ଦିନ ପିଲାକେ ଦାନା ଦି କରି ଆମର ଖେତେ ହଗେଇ ଦେନି ଯେ ବର୍ଷ ଧାନ ବଲବୁ କେ
ତାର ମା ଗଲା ମାସର 22 ତାରିଖ ଧାନ କାଟି ସଙ୍ଗଲା ଯେ ନେଇ ବାହାରବା ନା।
ଏ ମାଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ ବୃନ୍ଦାବତୀ ହରିଲେ।
ଖାଲି
ସେଇ ଦୁଷ୍ଟ ଜଳନ୍ଧରକେ ମାରବା ପାଇଁ ପ୍ରଭୁ ନାରାୟଣ ଦିନେ ଜଳନ୍ଧର ରୂପ ଧାରଣ କରି କରି ତାର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ। ଯେନ୍ ଦିନ ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କର ସଙ୍ଗତେ ରମଣ କଲେ, କାଣା ହେଲା ଜାଣିଛ? ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
କାଣା ହେଲା?
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। କିଟା ପର ପୀରତିର ଗୁଣ, କିଟା ପର ପୀରତିର ଗୁଣ ଦୂତି ଜାଣିଥାରେ।
ମକର ହେନ୍ତି ଟଟିକେ ନି ଧରବ, ଜି ପୁରା ବାହାରି ଯାଇଥିଲା ନା।
ହରେ ଅଲାଯୋଗ୍ୟ ବେଶର୍ମୀ, ଆଜି ମା ଭଉଣୀ ଦେଖ ଯେନ୍ତା କେ ହେନ୍ତା ବସିଛନ୍।
ହୁଁ। ହୋଇ।
କାଇଁ ଯେ ବସିଛନ୍?
ନାଟ ଦେଖୁଛନ୍।
ନାଟ ଦେଖୁଛନ୍।
ହଁ।
ନେ ଡଣ୍ଡ ଦେଖୁ।
ଏଇଟା ନାଟ କରି ଯାଇଛେ।
ଏ ଡଣେ।
ଡଣତି କାଇଁ ଶିକ୍ଷା କୁହାଯାଏ ସେ କହ?
ଡଣ ତେ କ୍ୟା ଶିକ୍ଷା କୁହାଯାଏ ଡଣ?
ଲେ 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 ବଉଲ ତଲେ ଜାନା ନା ନା ନା।
ତାର କଥା ତଲେ।
ଆମର ଦଣ୍ଡରେ ପୁରାଣ ଶାସ୍ତ୍ର କଥା, ନାରୀ ଶିକ୍ଷା କଥା ସବୁ ବୁଝାସନ୍ ବୋଲିକରି ଇହାଦେ ପର୍ଯ୍ୟନ୍ତ ମା ମାନେ ବସିଛନ୍।
ହଇ ହଇ। ହଁ।
ଯେ ତୁମେ ଯେନ୍ ହେ ପିଲାର କଥା, ହେ ପରପୀରତିର କଥା କହି ଆସିଲ, ତୁମ ଠାରୁ ଆମର ମା ବହେନ କାଇଁ ଶିକ୍ଷା ପାଇବେ ରେ ଅଲାଯୋଗ୍ୟନ?
ହଁ।
ହରେ ବେଶର୍ମି, ଲାଜ ସରମ ନେଥିଲାଟା, ଇଜତ ମହତ ନେଥିଲାଟା, କିରା ହେଲାଟା, ଭାଇ ଖାଇ, ପୋ ଖାଇ, ଝି ଖାଇ।
ଏ ଖବରଦାର, ଜାନି କରି ଆମ ଜାନି କରି ଖରା ମାସେ ଦଲା ଯେ ଦଲି ଦେମି ନୁନ ନୁନ ଦି ଦି।
ଜାନି କରି
ହଁ, ମତେ ଦେଖନୁ ହାତ ଗୋଡ଼ ଖେ ରାଣୀ আর ପୋ ଖେ আর ଝିକେ ବୋଲଛେ।
ୱାକ୍ ମୁଇଁ ଅଛେ।
ଆରେ ଆଲୁ ଖାଇ, ଏ ବରି ଖାଇ, ଏ ଚିଙ୍ଗରି ଖାଇ, ଏ ଭେଜା ଖାଇ, ଏ କୁବି ଖାଇ, ଏ ବନ୍ଧା କୋବି, ଏ ଦୁଇ ଦର୍ପଣ, ଏ ଦୁଇ ଦର୍ପଣ, ଗାଡ଼ି ଲାଗଲା ନା, ଗାଡ଼ି ଲାଗଲା ନା, ଗାଡ଼ି ଲାଗଲା ନା, ଗାଡ଼ି ଲାଗଲା ନା। ଏ ଶିବ, ଏ ବମ୍ବା ବମ୍ବା ସାମ୍ବା ସାମ୍ବା।
କେନ୍ତି କେନ୍ତି ପଳେଇ
ହଁ, ମତେ ଧରୁଛି।
ମୋର ବଡ଼ ପଇସା
ମୋର କଥା ଘେନ। ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ଯେନ୍ ନାରୀ ପର ପିରତି କରସି, ତାର ସ୍ୱାମୀର ଆୟୁଷ ହାନି ହେସି। ଲକ୍ଷେ ଟଙ୍କା କମାଲେ ମଧ୍ୟ ଲକ୍ଷ୍ମୀ ତାଙ୍କୁ ପକ୍ଷେ ଧରା ନେଇ ଦିଅ। ମା ମାଉସୀକୁ କରେ ଜୁହାର, ଛନେକର ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ, ଦୂତୀ ଜାଣିଥାରେ ହେ ପର ପୀରତି ବିଷମ। ଖାଇ ଖାଇକେ ମୁଇଁ ବୁଝେଇ ବୁଝ
କ୍ୟା ଯେ ଗୋପନ୍ତିକେ ପିଟୁଛେ, କାଁ ଘିଚି କହିଦେ।
ମୁଇଁ ଘିଚି ହଉଛେ ମା, ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡି ଅଛେ, ଖେତ ଅଛେ, ଖୋଲା।
ନାଇଁ ନାଇଁ, ଆମ ଘରେ ଭୋକେ ଶୋଉଛୁ ନାଇଁ।
ଏ ଭୋକେ ଶୁଆ କଥା ନେଇ, ପିଲା ଘରେ ଇ ବର୍ଷ କପା 107 କୁଇଣ୍ଟାଲ ପେଲେ।
କେନ୍ ପେଇଛେ କେ ଦେଖ।
ତମର ବାବୁ ପାଲି ନେ କେନ୍ ପେଇଛେ? ଇ
କେନ୍ତା ହେଲା?
ତୋକେ ଚକ୍ସି କି ଗୋ?
ନାଇଁ ଗୋ ବୋଗି।
କି ଗୋ ମା ଚକଲା ଖାଲି ଏମିତି ହଉଥିଲୁ ଲାଗେ ଭଲ।
ମତେ ଡର ଲାଗୁଥିଲା ନେ।
ମତେ ବି ଡର ଲାଗୁଥିଲା।
ଇ ସଜନୀ ସଜନୀ ବୋଲି କିଏ ଡାକ ଦେଲା ହୋ, ହଇ ଗୋ ରାତିର ବେଲା। ଇ ସଜନୀ ସଜନୀ ବୋଲି କିଏ ଡାକ ଦେଲା ମା, ହଇ ହୋ ରାତିର ବେଲା। ଏ ଜାନି ନାଇଁ ହେଲା କି ଗୋ, ବୁଝି ନାଇଁ ହେଲା, କିଏ ଆସିଛ ଏତି ରାତି ଦିନ ବଚ ହେଲା ରେ। ଇମା କେନ୍ତା ହେଲା?
ସଜନୀ ବୋଲି କିଏ ଡାକ
ସଜନୀ ସଜନୀ ବୋଲି କିଏ ଡାକ ଦେଲା ଗୋ, ହଏ ଗୋ ରାତିର ବେଲା,
ପଏଲା।
ହଏ ଗୋ ରାତିର ବେଲା। ଏ ମକର, ଏତ୍କି ରାତି ତମକୁ ଦେଖିଲା ପରେ ମୋର ଛାତି ଧକ୍ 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 କରୁଛି।
ଓ। ଇ ମା, କାଣା କେ ତମେ ଡରସରେ ମକର? ତମର ଘରକେ ମୁଇଁ ବୁଲି ଆସିଛେ, ତମେ ଯଦି କିଛି କଥା ନାଇଁ କହିବ ବୋଲେ ତମକେ ଗୁପତ ଭାବ ଗୋଟେ କଥା କହିମି ବୋଲଛେ।
ମତେ କାଣା କହିବ ଲୋ?
ହଁ। କହମା।
କହ।
ମାଲା ବି ଦେମି କ୍ୟା?
ଆଗ ଏଇ ଦୂତିକା ବୋଇଲେ ଶୁଣଲ ସହି, ଆଗ ଏଇ ଗୁପତର କଥା ଏ କହୁଛି ମୁହିଁ।
ମକର ଲୋ, କଲେ କଲେ କହ ମକର, ମୋର କାନ୍ତଲେ ଘାଏ କହ।
ଏ ମାଇକିନା ସରକାର ଅଛି, କାନ୍ତଲେ ଯାଇ କହି।
ଡାକ।
ଆଗ ଏଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
କିଏ ସେ?
ହଁ।
ହଁ
ସେ କାହ୍ନୁ?
ମୁରଳୀ ଭୂମିକା।
ହଁ,
ସେ କାହ୍ନୁ କେନ୍ତା ହେଇଛନ୍ ଲୋ?
ଏ ମାନେ କହନା ଗୋ।
ଯେନ୍ତା ଅଛେ ଜେନା ଗୋ।
ଆରେ ତୁମ ଠାରେ ତାଙ୍କର ବଲିଛି ମନ ମା ଚେତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ। ମକର ହଇ, ଆଗ ଏଇ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହା ହେବ ରଙ୍ଗେ।
ସେ
ସଜନୀ ଲୋ, ଦେଖ ପୂର୍ବ ଭାଗ୍ୟ ଥିଲା ତୋହର।
ଅଲି ଅଲି।
ପଦ୍ମନ, ଦୁର୍ଯ୍ୟୋଧନ ଏବଂ ରୁଦ୍ର ବେମାନ
ଏ ମତେ ପେଟ ଘିନା ଟିକେ କହ।
କନ୍ଦେ ପକା ହାତୀ
ତିନି ବାପ ମିଶିକରି ସମସ୍ତଙ୍କର କଳାରେ କିଛି ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ, ସେ ରାଧା କୃଷ୍ଣ ଚରଣ ଆରବିନ୍ଦରେ ତାଙ୍କର ମନ ରହିଥାଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ହରି ବୋଲ।
ନେ ହେନ୍ତି ନେ ବୋଲେ ନା, ତମେ କହିଦେଲ ନା କୁହା ସୀତା।
ଚନ୍ଦ୍ରକାନ୍ତି ନାମରେ ଆମର ମା ମଧ୍ୟ ସମସ୍ତଙ୍କୁ କାନ୍ତ, ମୁଇଁ ରମାକାନ୍ତ, ସେଟା ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ ଗୋ, ଚନ୍ଦ୍ରକାନ୍ତ ଆମର ଏଇଟା ଗୁଡୁକାନ୍ତ, ମୁଇଁ ଶ୍ୟାମକାନ୍ତ।
ରମାକାନ୍ତର ଅର୍ଥ ହେଲା କାନ୍ତ ବେଲେ ସ୍ୱାମୀକେ କାନ୍ତ କହେସନ୍, ରମା ବେଲେ ଲକ୍ଷ୍ମୀ, ଲକ୍ଷ୍ମୀର କାନ୍ତ ହେଲେ ବିଷ୍ଣୁ।
ମା, ତମେ ତ ଲକ୍ଷ୍ମୀ ଗୋ।
ହଁ, ଆଉ ଚନ୍ଦ୍ରକାନ୍ତ ବେଲେ ଚନ୍ଦ୍ରକୁ କାନ୍ତ କୁହାଯିବା। ଚନ୍ଦ୍ରଙ୍କର ପତ୍ନୀ କିଏ ଜାଣିଛ? ଏ ମକର,
ସେଇ ଓ
ଇ କଥା କହିବା ଲାଗି ମୋ ଘରକେ ଆସ।
ଇ କଥା ନା ରେ ମକର, ଭଗବାନ ତ ହେନ୍ତା କଥା କହିସନ୍ ପିଲା।
ସେ ପିଲା ହେନ୍ତା ବୋଲିକରି କହିଲେ ଯେ ତମେ ମୋର ଘରକେ ଏଇଟା କହି ଆସିଛ ଯେ ତୁମେ ଜାଣବାର କଥା ଯେ ମୋର ମକର ଗୋଟେ ବିବାହିତ ସ୍ତ୍ରୀ। ଏନ୍ତା କଥା କହିଲେ ଭଲ ବଲବେ ନାଇଁ ବଲବେ, ହେତେ ତ ଜ୍ଞାନ କରତ।
ଇ ବିହା ହେଲା ଲୋକ ମନୁଷ୍ୟ ନାଇଁ କରବାର।
ଛି, ଜିନ୍ ମେହେଜି କେ ଲାଜ ନାହିଁ, ସରମ ନାହିଁ, ଇଜ୍ଜତ ନାହିଁ, ମହତ ନାହିଁ, କପଡ଼ା ନାହିଁ, ଲତା ନାହିଁ, ହେନ୍ତା କଥା କହି ଆସି।
ହଏ, କପଡ଼ା ନାଇଁ ଲତା ନାଇଁ, ତାର ସଙ୍ଗେ ହେତେ ମୁଇଁ ନଙ୍ଗଳା ହେଇଯାଉ। କଥା ଶୁନ ନ, ଇ 12 ହାତର ଶାଢୀ ପିନ୍ଧି କରି କପଡ଼ା ନାଇଁ।
13 ବ୍ଲାଉଜ ବି ନେ କଟାବାର ହେନ୍ତି ଅଛି।
ଏ ମା ରାଧିକା ବୋଇଲେ ବାଇକି ହେଲୁ, ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ? ଏ ମା ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଏ ବାଗୋ!
ଆଗ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ଏ ମା ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ନିଜର ଭଣଜା।
ଗୋ!
ଭାଇ ଖାଇ
ଏ ବାଗୋ!
ଉତୁସେ
ଏ ଆମର ପରାବାଟି ଜାଗା ଗୁଗି କରି ଯାନି, ପିଲା ଛୁଆ ମୋର ଶୋଇଛ।
ମକର ସାଙ୍ଗ ଘରକେ ଯଦି ଆସିବେ ବେଲେ ଭଲ ଅଛ କି ନାଇଁ, ଖରାପ ଅଛ, କେନ୍ ପିଲା ଛୁଆ କେନ୍ତା ହେଇଛ,
ଏ ଧାନ ଡାଲୁଆ ଧାନ କରିଥିଲ ଯେ କେତେ ଧାନ ହେଲା, ତମର ଛୁଆ ପୁତା କେନ୍ତା, ତମର ଘର ବାଲା କେନ୍ତା, କେନ୍ତା ଚଲ ବୁଲ ଅଛ, ଏବେ ପହରି କଲ ଯେ କେନ୍ କେନ୍ ଯଜ୍ଞ ବାଲେ ଥିଲେ, ଆମର ଲେଡିଜ ଦଲ ଗୋଟେ ଥିଲା ଯେ କେନ୍ତା ଲତ ବତାଲେ ହେ କଥା ଶୁଣା।
ହେ ଭଲ୍ ମନ କଥା ମାନେ ହେସନ୍। ଇ ଭାଇ ଖାଇ ହେ ପିଲାର କଥା ମଧ୍ୟ କହିଛନ୍, କେନ୍ତା କରି ମଝା ପେଟେ ଏମିତି ମାରି ନେଇ ଭର ନାଇଁ କରବା।
ଏ ମରି ତ ମରି କେନ୍ତି କିନ୍ଦ୍ର ଏ ବା କେଟା ହନୁମାନ ବାହାରିଛୁ କେ?
ନାଇଁ ନାଇଁ, ଇଛନ୍ ଇହାଦେ ପୁରାଣ ଗାଇବି ତ ହେଟା ବସବାର ଶୁଣବା। ଭାଇ ଖାଇ ତଲେ ତ ବସି ନାଇଁ ପାର ନା ରେ ଅଲାଜୁକ ଜ୍ଞାନ
ବୋଲେ ବୁଢା ବୁଢୀ ଲୋକ ବସ।
ବସବା କେ ନେଲବାର ଇଥନ ଯେନ୍ତା ପାଟି ଢାବାଲ ଢାବାଲ ବର୍ଷେ ବର୍ଷେ ନେଲ, ଏନ୍ତା ଯଦି ଇଥନ ମାରିଦେଲ ବୋଲେ ଧର୍ମିଆ ରନ୍ଥା ମାରିଦେବି, ରନ୍ଥା ମାରି ହେଇଦେମି।
କାଇଁ ସେ। ହଁ, ଏ ମା, ମତେ ମାରବା ଲାଗି ଏଟା।
ହଁ, ପୁରା ଏନ୍ତା ଝାଡ଼ି ଦେମି ଆର୍ ଏନ୍ତା ଝାଡ଼ି ହେଇଦେମି।
ନେ ଗୋ, ଇ ତୋର ମକର ଖେବେଲ ମାରବୁ, ତୋର ଜୀବନ କେ କ୍ୟା ହାରବୁ ପୁତା?
ହଁ,
ହେ ଲୋକ ଜୀବନ ଲାଗି ବେଟରୀ ଲଗେ ହଉଛ, ଲକ୍ଷ ଲକ୍ଷ ଲୋକ ଗୋମୂତ୍ର ପିଉଛ, କିଛି ପିଲା ଲୋକ ଜୀବନ
ଅରେ ଦୁଇ ଲୋକ ମରିଯିମୁ ଯେ କେସ୍ ପତର ନାଇଁ ହେନା କିନି।
ଇ ବାବୁ ପାଲି ଲୋକ ଭୋକ ଏତେ ଲୋକ ଦେଖୁଛ ସାକିନି
ଇ ମଲା ଲୋକ ଦେଖିଲେ କାଁ କରବି?
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ନିଜର ଭଣଜା।
ଏ ଖବରଦାର,
ପଥର ଯା ରଖିକରି ଆସ, ପଥର ରଖିକରି ଆସ।
ମାନ୍ୟ ଭନନ ଜାନେ ବଲବ
ଯାହେ ଭିତରେ ରଖି କରିବା
ନାଇଁ ଲୋ।
ପଥର କେଡ଼େରେ ଧରୁଛେ ଅଲାଜୁକ ଜ୍ଞାନ, ବେଶର୍ମି, ଲାଜ ସରମ ନାଇଁ ଥିଲାଟା।
ମନା ଫିସଲି ଯାଉଛି
ଚେନ୍ ଖରାପ
ଯେନ୍ କରା ଭିତରେ ଭରି
ତାଙ୍କର ନାମେ କହି ନାଇଁ ପାଉଲ, ତୁ ଅଟେ ବଡ଼ ସେଇଆ। ଏ ମା ନ ଜାଣି କଣ ହେଇ ମକର କହିଥିବେ ପୁଣି ଦୁତିକେ ଗୋ, ତୋର ତ ମନେ ନେ କଲୁ ବିଚାର।
ଏ ଇହାଦେ କେନ୍ତା ବଲବା? ଦାଗ ଦାଗ ଦାଗଡ଼ି ଦାଗ ଦାଗ ଦାଗଡ଼ି ଦାଗ ଦାଗ ଦାଗଡ଼ି ଦାଗ ଦାଗ ଗୁଲା ଗୁଲା ଗିଲ ପତା ପତା ଚେଲ, ଗୁଲା ଗୁଲା ଗିଲ ପତା ପତା ଚେଲ, କୁଟୁ କୁଟି ଦାଲ କୁଟୁ କୁଟି ଦାଲ କରବା। ଏ
ଲାଜ ସରମ ଖରେ ଲାଗତା ମେହେଜି ନାଚି ଆସୁଛେ। ଗୁଲା ମୁଲା ଇଟ ଗୋଟାକେ ଭିତରେ ଭରଲା ନାଚୁଛେ ରେ ଅଲାଜୁକ ଜ୍ଞାନ।
ଯେତ୍କି ବେଲେ ଇଟ୍ ଅଛେ ତାଲ
ହେ ଏ ମୋ ବାଦ୍ୟ କା ବାଲା ଗୁଲା ଗୁଲା ଗିଲ।
ବାହାର କର।
ତକ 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 ତକ।
ତାର ସଙ୍ଗେ ଚୁରା ଚୁରା ହେଇକରି ତାର ସଙ୍ଗେ ବାହାରିବା ନ।
ଯେ ଗୁଣ ବି ତ ବାହାରବାର କଥା।
ଗୁଣ କେନ୍ତି ବାହାରବା? ଉଡ଼ି ଗଲ ନା ଯେ ଗୁଣ।
ନାଇଁ, ବାହାର କର, ବାହାର କର।
ଏଟା କେନ୍ତା ଉଲ୍ଟିଆ କଥା ମା?
ଇ ଖେଲା ଭାତ ହେନ୍ତି କେ ହେନ୍ତି ବାହାର କରବା।
ନାଇଁ, ତୁମେ ହେନ୍ତା ଗୁଲା ଗୁଲା ଏକା ବାହାର କର।
ମହା ମୁସ୍କିଲର କଥା ଏଟା। ଯେ ତମକେ ଇଟର ଇଟ ଗୁଟକେ, ସେଟା ବି ପାଚଲା ଇଟ ନାଇଁ, ସେ କଞ୍ଚାଟା।
ନାଇଁ ସେରେ ମକର, ତୁମର କିଛି ନାଇଁ ଯେ ତୁମକୁ ଛୁଆ ବେଲୁ ମୁଇଁ ଚିହ୍ନିଛେ ରେ, ମୋର ଟହଲ ମହର ଗୁରି ଆରେ ହେଲୁଆ ଲଗା ଝୁରି।
ବସବୁ।
ଏ ତୁମେ କେତେବେଳେ ଖୁସଲାବ ଆର୍ ଲବଡ଼ାବ ନାଇଁ।
ନାଇଁ ଯେ ହେଟା ଅଛେ ଯେ
ନାଇଁ, ବାହାର କର।
ବାହାର ପଛେ କରିଦେ ଗୋଛା।
ଏକାର ବାହାର କରି ହେବାରେ।
ଚଲ ଗୋଟେ ଫିକ୍ସ। ଚାଲ ବସ ତ।
ହେନ୍ତାଲେ ତାଲି ଗୁଟେ ମାର।
ତାଲି ଗୋଟେ ସମସ୍ତେ ମାର, ଏଇଛନ୍ ଯାଦୁ ହେବା।
ତାଲି ଗୁଟେ ମାର।
ଲାଇଟ୍ ବାହାର କରିଦେବା।
ତାଲି ଗୁଟେ ମାର। ଜୋର ସେ।
ଜୋର ସେ।
ଜୋର ସେ।
ଜୋର ସେ। ତାଲି ମାର। ବସ୍।
ଦେ ଦେ।
ଦୁତି
କରିଦେଇଥିଲା ନା।
ଜାଣି
ତୁମନା ଏରିଆ ପେପର ଆଉଟ ହେଇଥିଲା।
ସାଢ଼େ
1 କ୍ୱିଣ୍ଟାଲ 7 କେଜି।
ଆର୍ ନୂଆ ଜିନିଷ ଗୋଟେ କମେଇଛେ ମକର, ତମକେ ଯେ ମୁଇଁ କହି ଦଉଛେ, କାହାକେ ନାଇଁ କହିଥି।
ଆର୍ କାଣା?
ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କିଲୋ ବଞ୍ଜଡ଼ା ପାଇଛି।
ଆମର ଥୁତନା କରବେ ଏ ବଞ୍ଜଡ଼ା ମୁହେଁ ଛାଡ଼ି।
ପିଲା ଘରେ ଘି ବର୍ଷ 22 ବୋରା ଘି ପେଲେ।
ଦୁଇ ବୋରାନ୍ତି ବୁହି ଯୋଉଥିଲା ଯେ ମୁଇଁ ସୂତା ଧରେ ଦେଇଛେ ପଚରା।
22 ବୋରା ଘି।
22 ବୋରା ଘି।
ପିଲା ଘରେ ଗୁହାଲ ଗୁହାଲ ପଇସା ପତର ପେଟି ପେଟି ଗିଆ ବୋଲି ତାଙ୍କର ଜର୍ସି।
ମକର ଏ ଯେ ସକାଳ ପହୁଚେ ଅସତ କଥା ନାଇଁ କହବା, ତାକର ଜର୍ସି ଗିଆ ମନକେ ଦେଖବ ବୋଲେ ଏ ବୋମ୍ବା ବୋମ୍ବା। ବୁଝି ପାରଲ? 12 ଲିଟର 13 ଲିଟର ଗୁଟେ ଗୁଟେ ଗିଆ ଗୁରସ ଦଉଛନ୍, ଚାର ଚାରଟା ଛିର ଅଛି ତାକର ଘରା ମନ ଦବ ଏ ବୋମ୍ବା ବୋମ୍ବା।
ବୋମ୍ବା ବୋମ୍ବା।
ତୁଇ ଯେ ଖାଇବ ରେ ପିଇବ ରେ ବୋଲଛେ।
ଘି ତି ଖାଇବ, ଗୋରସେ ହଜବ ଆରୁ ଦହି ତି ଶୋଇବ।
ନାଇଁ ନାଇଁ, ହେ ସବୁକେ ମୋର ଲୋଭ ନାଇଁ ନା। ଯ ସେ ପିଲାକେ କହବ, ନଥିବ ସୂରୁଜ ନଥିବ ମହିତର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ରଧର ବୋଲିକରି କହବ ଯା।
ଏ ଚକ୍ର ଗୋଟେ ଧରିକିରି ଆସବା।
ହଁ।
ବାବୁ ନାଇଁ ବୋଲବା।
ଯ ସେ ପିଲାକେ ପଠାବ ଯା।
ଆଗୋ ଇ ଦୁତିକା ବଇଲେ ଯାଉଛି ମୁହିଁ, ଆଗୋ ମୋର ବୋଲ ସେ ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର।
ଉତ୍ତର ଗୋଟେ ବି ଦେବାର କଥା।
ହିମା ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢା। ମା, ହଁ ମା।
ସେରାବାଲିଏ।
ହେଇ। କୃଷ୍ଣ ଆସିଲେ କହମାନ ଏଟା ହେଲା। ଇଟା ସେ ଏକୋଇଶିଆ କନ।
ଏକୋଇଶିଆ ନେ, ସେଇଟା ପହରି ବାଲେ କରିଛନ୍।
ଇଟା କେସେ ବାବୁ?
ବାବୁ ଏଟା ଭଜନ କରିମୁ।
ଏଟା ନାଇଁ କରବାର ତ ନାଇଁ।
ନାଇଁ କରବାର ତ।
ଏଟା ଅଲଗା ପ୍ରୋଗ୍ରାମ।
ଏଇଟା ପହରି ବାଲେ ଗାଁ।
ଆହା କୁଞ୍ଜ ବନେ ରାଧା କୃଷ୍ଣ କରୁଥିଲେ କେଲି, ଆହା କରୁଥିଲେ କେଲି। ବାଲକର ନାମେ ମାଗୋ ଦିଅ ହୁଳହୁଳି। ରାଧେ ରାଧେ। ଆଗ 200 ଗୋଟି ଭାରତ ମୁଦ୍ରା କରିଲେ ଅର୍ପଣ, ଆହା କରିଲେ ଅର୍ପଣ। ଆଗ କୁଶଳରେ ରଖିଥିବେ ପ୍ରଭୁ ନାରାୟଣ। ରାଧେ ରାଧେ। ଦୁଃଖ ଯାଇ ତାର ସୁଖ ପରାପତ ହେଉ, ଆହା ପରାପତ ହେଉ। କୁଶଳରେ ରଖିଥିବେ ପ୍ରଭୁ ମହାବାହୁ। ରାଧେ ରାଧେ। ବାଲକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଜିତୁ ବାଳକକୁ ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ ଏକବାର। ହରି ହରି ବୋଲ। ପ୍ରବଳ ଏବଂ ୟଶ ନାମରେ ମଧ୍ୟ ଆଉ ଦୈତାରୀ ନାମରେ ଭାରତୀ ସମସ୍ତଙ୍କର କଲାରେ 300 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ, ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ମୋର ଆନନ୍ଦ ଏକବାର।
ହରି ବୋଲ।
ମା ଶୁଣି ରାଧିକା ନ ଦେଲେ ଉତ୍ତର, ଗଲା ବାଟେ ତତେ ମାରୁହା ପରମା ଢିକିବେ ବୁଢ଼ା ହୋର।
ଆଗ ଇ ଦୂତୀ ପରବେଶ କୃଷ୍ଣ ପାଶର ଯେ।
ଆହା ଦେଖିଣ ଯଶୋଦା ସୁତ ଆଗ ପଚାରନ୍ତି ସହି କି ବୋଇଲେ ରାଇ ସଜନୀ ଗୋ ବୁଝାଇ କହ ବହନ। ମୋର ମାଇ କାଁ ବୋଇଲି ଗୋ ଦୂତୀ?
ମା ଗୋ, ଇଟା ମାଡ଼ ବଲି ଇ ମାଡ଼ ଖାଇଲି କେ ବାବୁ ଗୋ। ଏ ବାବୁ ଗୋ, ଇ ମୋର ଜୀବନ ଇ ବାଧି ଯାଉଛେ ପିଲାରେ। କେନ୍ ବାଟ ଗଲା ରେ? ଦେଖଲୁ? ଏ ଲୋକ ଅବାକ ହୋ, ଇଟା କଥା ବୋଲି ଇ କଥା କଲା କେ ପିଲା ଓ। ଏ ମା ଗୋ।
ଦୂତୀ ଗୋ।
ଓ।
ଉନ୍ନା ଟିକେ ଟିକେ ଦେଖ ଧନ, କାଁ କରୁଥିଲ ଗୋ?
କାନ୍ଦୁଥିନି।
କାନ୍ଦୁଥିଲ? ହଁ, କାନ୍ତି ଲାଗି କାନ୍ଦୁଥିଲ ଗୋ?
ଇଆ ତୁମର ରାଧା ମାଇ ଘର ଯାଇଥିନି ଯେ ପିଟଲେ ପିଲା, କେତେ ବୁଝେଇ ଫୁର୍ତ୍ତି କରି କହିନି ନାଇଁ ବୋଇଲେ।
ପିଟଲି? ଆଖି ସେ କେନ୍ତା ପାଣି ନି ବାହାରିବା ଗୋ?
ଓଏ, ଆଖି ପେନ୍ ବାହାରବା ପରି ବେଡ଼ା ବୁଦ୍ଧି। ଇ ଖରା 10 ବଜାନୁ କରୁଛେ, ଦେହାତି ପେନ୍ ନାଇଁ ନ, ଆରେ କାନ୍ଦଲେ ପରେ ପେନ୍ ବାହାରବା।
ଯେ ମୋର ମାଇ ଘରକେ ଯାଇଥିଲ ଯେ କାଁ ବୋଇଲି?
ତୁମର ମାଇ ଘର ଯାଇଥିନି ଯେ ପିଲା ନିଷ୍ପତ୍ତି ନେଇ ବୋଇଲେ, କେତେ ବୁଝେଇ ସୁଝେଇ ଜୁଆର ବିହାର କେତେ ଗୁଲଗୁଲା କରି କହି ଦେଖିନି।
କାଁ ବୋଲି କହିଲେ ଗୋ?
ସେ ପିଲାକେ କହିଦେବ ଯେ ଆମର ଘରକେ ଆସିବେ ବୋଇଲେ।
ହେନ୍ତା ବୋଇଲେ?
ହଁ।
ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାଶ।
ଗୋପିକା ଚଲିଲେ ନିଜ ସଦନ, ମୋର କାନୁ ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ନାରାୟଣ। ସଖା, ତମର ବଟ୍ଟା ଟିକେ ଧର ସଖା।
ବଟ୍ଟା ଧରାଯିବା।
ହଁ।
ପିଛେ ମୁଡ।
ବାଳକ ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହେଇ ଗଣେଶ ସରସ୍ୱତୀ ବଳବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବଳନ୍ତି ଆହା ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜାଳାରୁ ତଣୁଆ ରତ। ପଲଙ୍କ ତେଜି ଉଠିଲେ ମୋହନ ଚନ୍ଦ୍ରସେନା ପୁରେ କଲେ ଗମନ ରାଧା ଶୟନ ମନ୍ଦିରେ। ଆହା ଦୁଆରେ ପ୍ରବେଶ ହୋଇ ହୃଷିକେଶ ନାରାୟଣ ନାରାୟଣ ଦ୍ୱାରେ ଡାକୁଛନ୍ତି ଧୀରେ ଧୀରେ ନାରାୟଣ। ରାଧା ଆଗୋ ମାଇ ରାଧା। ଆଗୋ ଉଠ ଚାରୁ ହାସେ ଚନ୍ଦ୍ରମା ମୁହିଁ, କେତେ ନିଦ୍ରା ଯାଉ ଅଳସ ହୋଇ। କୁଳ ବହୁଙ୍କର ନୁହେଁ ରୀତି,